ନୂଆ ବର୍ଷଠାରୁ ଏହି ଦୁଇ ରାଶି ପାଇଁ ମାଡ଼ି ଆସିବ ଘୋର ବିପଦ, ହୋଇଯାଆନ୍ତୁ ସତର୍କ। ବିଭିନ୍ନ ଜ୍ୟୋତିର୍ବିଦଙ୍କ ଗଣନା ଅନୁସାରେ ଆସନ୍ତା ନବବର୍ଷରେ ଅନେକ ଗ୍ରହ ନିଜ ଚାଲି ଓ ରାଶି ବଦଳାଇବାକୁ ଯାଉଛନ୍ତି। ଶନି, ରାହୁ, କେତୁ, ମଙ୍ଗଳ ଓ ଦେବଗୁରୁ ଶୁକ୍ରଙ୍କ ଭଳି ପ୍ରଭାବଶାଳୀ ଗ୍ରହମାନଙ୍କ ଗତିବିଧି ଅନେକ ଲୋକଙ୍କ ଜୀବନରେ ଉତ୍ଥାନ ପତନ ନେଇ ଆସିବ। ଆଉ ଖାସ୍ ଏଥିପାଇଁ କିଛି ରାଶିର ଜାତକଙ୍କ ମାନସିକ ଚାପ, ଅସମଞ୍ଜନ ଓ ଆର୍ଥିକ ଦୁଃସ୍ଥିତି ଭଳି ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ। 2026 ମସିହାରେ ବୃହସ୍ପତି, ଶନି, ମଙ୍ଗଳ ଏବଂ ରାହୁ କେତୁଙ୍କ ସ୍ଥିତି ବିଶେଷ ଭାବରେ ଉଲ୍ଲେଖନୀୟ ହେବ। ଏହି ବର୍ଷ ବୃହସ୍ପତି ଦୁଇ ଦୁଇଥର ରାଶି ପରିବର୍ତ୍ତନ କରିବେ। ପ୍ରଥମେ କର୍କଟ ଏବଂ ପରେ ସିଂହ ରାଶିରେ ପ୍ରବେଶ କରିବେ, ଯାହା ଅନେକ ରାଶିର ଦିଗ ଏବଂ ଅବସ୍ଥାକୁ ପରିବର୍ତ୍ତନ କରିପାରେ। ରାହୁ କେତୁଙ୍କ ପ୍ରଭାବ କିଛି ସମୟ ପାଇଁ ଅନେକ ରାଶିରେ ଅଶାନ୍ତି ମଧ୍ୟ ସୃଷ୍ଟି କରିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 23 ଫେବୃଆରୀ 2026ରେ ମଙ୍ଗଳ କୁମ୍ଭ ରାଶିରେ ପ୍ରବେଶ କରିବେ, ଯେଉଁଠାରେ ମଙ୍ଗଳ ରାହୁଙ୍କ ସହିତ ଯୁକ୍ତି କରିବେ। ଏହି ସଂଯୋଗ ଅଙ୍ଗାରକ ଯୋଗ ସୃଷ୍ଟି କରିବ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ବହୁତ ଭୟଙ୍କର ଏବଂ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନୂଆ ବର୍ଷ 2026 ଟିକିଏ ପରୀକ୍ଷାମୂଳକ ହୋଇପାରେ। କାର୍ଯ୍ୟ ଏବଂ ବ୍ୟକ୍ତିଗତ ଜୀବନ ଉଭୟ କ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ପାଇବ, ଯାହା ଆପଣଙ୍କ ଜୀବନରେ ଅତ୍ୟଧିକ ଚାପ ସୃଷ୍ଟି କରିପାରେ। କେତେକ କ୍ଷେତ୍ରରେ ଆପଣଙ୍କ ଜୀବନ ମଧ୍ୟ ଅସ୍ଥିର ହୋଇଯିବ। ଏହି ସମୟରେ କ୍ରୋଧରେ ନିଆଯାଇଥିବା ନିଷ୍ପତ୍ତି ପରେ ସମସ୍ୟା ସୃଷ୍ଟି କରିପାରେ। ଏଣୁ ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଏହି ସମୟରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରିବା ଆଦୌ ବୁଦ୍ଧିମାନର କାର୍ଯ୍ୟ ନୁହେଁ। ଭୁଲ ଲୋକଙ୍କଠାରୁ ଦୂରେଇ ରହିବା ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣଙ୍କର ଏହି ସମୟ କାଳ ମଧ୍ୟରେ ଏକ ବଡ଼ ଧରଣର ଧୋକା ଖାଇବାର ଯୋଗ ବଢୁଛି। ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ, କିନ୍ତୁ ଅହଙ୍କାରରୁ ଦୂରେଇ ରୁହନ୍ତୁ। ତେବେ ଯଦି ଆପଣ ଧୈର୍ଯ୍ୟର ସହ ଆପଣଙ୍କ ପାଦ ଆଗକୁ ବଢ଼ନ୍ତି ଏବଂ ଆପଣଙ୍କ ମନକୁ ଶାନ୍ତ ରଖନ୍ତି, ତେବେ ଏହି କଷ୍ଟକର ସମୟ ମଧ୍ୟ ସହଜରେ ଚାଲିଯିବ। ଅନ୍ୟପଟେ କୁମ୍ଭ ରାଶିର ଲୋକଙ୍କୁ 2026 ମସିହାରେ ଅତ୍ୟନ୍ତ ସତର୍କତାର ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ରାହୁ ଆପଣଙ୍କ ରାଶିରେ ବହୁତ ଦିନ ପାଇଁ ରହିବ ଏବଂ ମଙ୍ଗଳ ମଧ୍ୟ କିଛି ସମୟ ପାଇଁ ଆପଣଙ୍କ ସହିତ ରହିବ, ଯାହା ଆପଣଙ୍କ ମନକୁ ବିଚଳିତ କରିପାରେ। ଛୋଟ ଛୋଟ କଥାରେ ରାଗିବା କିମ୍ବା ଶୀଘ୍ର ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ବିଶେଷ ଭାବେ କ୍ଷତିକାରକ ହୋଇପାରେ।